ଓଡ଼ିଶା ହୋମଗାର୍ଡ଼ରେ ଦୁଇ ଜିଲ୍ଲା ପାଇଁ ଆସିଲା ଅପଡ଼େଟ୍ ଆସିଛି, ନୂଆ ଅପଡ଼େଟ୍ ଆସିଛି। ତେବେ ଏଇ ଯେଉଁ ଅପଡ଼େଟ୍ ରହୁଛି ଆପଣମାନଙ୍କର ଗୃହରକ୍ଷୀ, ଯାହାକି ଆପଣମାନଙ୍କର ବୌଦ୍ଧ ଜିଲ୍ଲା ପାଇଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁ ଜିଲ୍ଲାର ହୋମଗାର୍ଡ଼ରେ କୌଣସି ପ୍ରକାର ଏକ୍ଜାମ୍ ଏପର୍ଯ୍ୟନ୍ତ ହୋଇନି, ତେବେ ସେଇ ପିଲାମାନଙ୍କୁ କହିବି, ଆପଣମାନେ ଦେଖନ୍ତୁ, ହୋମଗାର୍ଡ଼ରେ କୌଣସି ପ୍ରକାର ଏତେ ଟେନସନ୍ ନ ନେଇକି ବହି ନେଇକି ପଢ଼ାପଢ଼ି କରନ୍ତୁ। ଯେଉଁ କ୍ୱେଶ୍ଚନ୍ ସବୁ ଆପଣମାନଙ୍କର ଆସୁଛି, ସେଇ ହୋମଗାର୍ଡ଼ର ଯାହା ବି ଆପଣମାନଙ୍କର ଆସୁଛି, ସବୁ ଏଇ ବହିରେ ହିଁ ଅଛି। ତେବେ ଆପଣମାନଙ୍କର କ୍ୱେଶ୍ଚନ୍ ଲେଭେଲ୍ ଏତେ ଆପଣଙ୍କର ହାର୍ଡ଼ ଆସୁନି, ନର୍ମାଲ୍ ଆପଣଙ୍କର ଆସୁଛି। ତଥାପି ଆପଣମାନେ ସାଧାରଣତଃ ଯେଉଁ ଜିକେ ଯେଉଁ ରହୁଛି, ଆମର ଓଡ଼ିଶା ଲେଭେଲର ଯେଉଁ ଜିକେ, ତାକୁ ଆପଣମାନେ ଫଲୋ କରିପାରିବେ, ବହିରେ ଅଛି। ତା ସହିତ ଓଡ଼ିଆ ରଚନା ହେଇଗଲା, ତା ସହିତ ଓଡ଼ିଆ କମ୍ପ୍ୟୁଟର ତଥା ଓଡ଼ିଆ ମ୍ୟାଥ୍ ହେଇଗଲା। ତେବେ ଏଇସବୁ ଜିନିଷ ଆପଣମାନଙ୍କୁ ଏଇ ବହିରେ ହିଁ ଅଛି। ଆପଣମାନଙ୍କର କ୍ୱେଶ୍ଚନ୍ ମଧ୍ୟ ଏଇ ଟାଇପ୍ରେ ହିଁ ଆସୁଛି। ତେବେ ଯେଉଁମାନଙ୍କର ବହିର ଆବଶ୍ୟକ ଅଛି, ତେବେ ଆପଣମାନେ ଆମର ଏଇ ଯେଉଁ ନମ୍ବର ଅଛି, ନମ୍ବର ଯୋଗାଯୋଗ କରିକି ଆପଣମାନେ ହୋମଗାର୍ଡ଼ର ବହି ନେଇପାରିବେ। ବୌଦ୍ଧ ଜିଲ୍ଲାର ଆପଣମାନଙ୍କର ପଦବୀ ଅଲରେଡ଼ି ଆସିଯାଇଛି, ଯାହାକି ପୁରୁଷମାନଙ୍କ ପାଇଁ 15ଟି, ମହିଳାଙ୍କ ପାଇଁ ଚାରି ଗୋଟି ପଦବୀ ରହିଛି। ତେବେ ଏଥିରେ ବୌଦ୍ଧ ଜିଲ୍ଲାରେ ଯେତେ ସାରା ପିଲା ଅଛନ୍ତି, ସେମାନଙ୍କୁ କୁହାଯାଉଛି ଏହା ଯେ ଆପଣମାନେ ନିଜର ଫର୍ମ, ଯାହାକି ଆପଣମାନେ 24/7/2025ରୁ ଆପଣମାନଙ୍କର ଷ୍ଟାର୍ଟ ହେବ, ଯାହାକି 3/8/2025ରେ ଆପଣଙ୍କର ଶେଷ ରହିବ। ତେବେ ଆପଣମାନେ ନିଜର ଫର୍ମ ଆପଣମାନେ ନିଜ ନିଜର ଯେଉଁ ଅଛି SP office ଅଛି ତଥା ଗୃହରକ୍ଷୀ ଯେଉଁ ଆମର କାର୍ଯ୍ୟାଳୟ ଅଛି, ସେଠି ଆପଣମାନେ ଫର୍ମଟା ଆପଣମାନେ ଫିଲ୍ଅପ୍ କରିକି ଆପଣ ଦେବେ। ତେବେ ଏଠି ଦେଖନ୍ତୁ, ଆପଣମାନଙ୍କ ଜିଲ୍ଲାରେ ଯେଉଁ ପଦବୀ ସବୁ ଅଛି, ହୋମଗାର୍ଡ଼ ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି, ବିଭିନ୍ନ ପ୍ରକାର ଯେଉଁ ଟ୍ରେଡ୍ ଅଛି, କମ୍ପ୍ୟୁଟର ଅପରେଟର ହେଇଗଲା, ଡ୍ରାଇଭର, ରୋଷେଇଆ, ବିଦ୍ୟୁତ ମିସ୍ତ୍ରୀ, ଧୋବି, ପାଣି ପାଇପ୍ ମିସ୍ତ୍ରୀ, ଆପଣଙ୍କ ସଫେଇ କର୍ମଚାରୀ, ଆପଣଙ୍କ ଯାନବାହନ ମିସ୍ତ୍ରୀ। ତେବେ ଏଇସବୁ ଯେଉଁ ରହିଛି ଟ୍ରେଡ୍ ରହିଛି, ଆପଣ ଯେଉଁ ଟ୍ରେଡ଼୍ରେ ଆପଣମାନେ ଇଚ୍ଛୁକ ଅଛନ୍ତି, ଯେଉଁ ଟ୍ରେଡ଼୍ ଆପଣମାନଙ୍କର ଦକ୍ଷତା ଅଛି, ତ ସେଇ ଟ୍ରେଡ଼୍ରେ ଆପଣମାନେ ଫର୍ମ ପକାଇ ପାରିବେ। ତେବେ ଦେଖନ୍ତୁ, ଇଏ ତ ଫର୍ମ ପକାଇବା କଥା କୁହାଯାଇଛି ବୌଦ୍ଧ ଜିଲ୍ଲାର। ତେଣୁକରି ଏଥିରେ କିଛି ବିଶେଷ କରିକି ବୌଦ୍ଧ ଜିଲ୍ଲା ପିଲାମାନଙ୍କୁ କୁହାଯାଇଛି ଏହା ଯେ ଯେଉଁ ଆପଣମାନେ ଯେଉଁ ଫର୍ମ ପକାଇବେ, ତ ସେଥିରେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେଉଁଟାକି ଏହା ଯେ ଆପଣଙ୍କର 1/1/2025ରୁ ଆପଣଙ୍କ ବୟସ 20 ବର୍ଷରୁ କମ୍ ହେଉନଥିବ ତଥା 60 ବର୍ଷରୁ ଅଧିକ ହେଉନଥିବ। ତେବେ ଆପଣମାନେ ନିହାତି ରୂପେ ପଞ୍ଚମ ଶ୍ରେଣୀ ପାସ୍ କରୁଥିବା ହେବ। ପଞ୍ଚମ ଶ୍ରେଣୀରୁ ଆପଣ ଅଧିକ ହେଲେ ବି ଚଳିବ, ପଞ୍ଚମ ଶ୍ରେଣୀ ପାସ୍ କରୁଥିବା ଆବଶ୍ୟକ। ଆଉ ଯାହା କିଛି ଆପଣଙ୍କର ରହିଛି, ସେମ୍ ରହୁଛି କ୍ରାଇଟେରିଆ, କିଛି ଅସୁବିଧା ନାହିଁ। ତେବେ ଆପଣମାନେ ନିଜର ଡକୁମେଣ୍ଟ ଯାହା ଆପଣମାନଙ୍କର ଅଛି, ଯେଉଁଟାକି ଆପଣମାନଙ୍କର ବୌଦ୍ଧ ଜିଲ୍ଲାର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଯାହାକି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାଟା ମ୍ୟାଣ୍ଡେଟରୀ, ଆପଣଙ୍କର ଆବଶ୍ୟକ ରହିବ, ଏଇଟା ଆପଣ ଦେବେ। ତା ସହିତ ଆପଣଙ୍କ ପରିଚୟ ପତ୍ର, ଆଧାରରେ ଆପଣଙ୍କ ମାନେ କ'ଣ ଆଧାର କାର୍ଡ଼ ରହିଲା। ଆଉ ଯେଉଁଟା ବାଧ୍ୟତାମୂଳକ ଅଛି, ତ ଆପଣ ଦେବାକୁ ପଡ଼ିବ। ଏଇଟା ବାଧ୍ୟତାମୂଳକ ନାହିଁ। ଦକ୍ଷତା ପ୍ରମାଣପତ୍ର ଏଇଟା ବାଧ୍ୟତାମୂଳକ ନୁହେଁ। ଯେଉଁଟା ଲେଖା ହେଇଛି ବାଧ୍ୟତାମୂଳକ, ସେଇଟା ଦେବାକୁ ପଡ଼ିବ। ଆଉ ଆପଣଙ୍କ ବର୍ତ୍ତମାନ ଚାରି ଗୋଟି ରଙ୍ଗୀନ ପାସପୋର୍ଟ ଫଟୋ, ଏଇଟା ବାଧ୍ୟତାମୂଳକ, ୟାକୁ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣଙ୍କ ସ୍କୁଲ ଛାଡ଼ିବା କିମ୍ବା ଶିକ୍ଷାର ଯୋଗ୍ୟତା ପ୍ରମାଣପତ୍ର, ମେଟ୍ରିକ ପ୍ରମାଣପତ୍ର, ଯାହା ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍, ତାକୁ ଦେବାକୁ ପଡ଼ିବ। ତ ଏଇସବୁ ଜିନିଷ ଆପଣ ଦେବେ। ତେବେ ଇଏ ତ ଆପଣମାନଙ୍କର ରହୁଛି ଗୋଟେ କଥା ଯେ ଆପଣଙ୍କ ବୌଦ୍ଧ ଜିଲ୍ଲାର। ଆଉ ବାକି ଆଉ ଗୋଟେ ଯେଉଁ ରହୁଛି କଳାହାଣ୍ଡିର। ତେବେ କଳାହାଣ୍ଡିର ଯେଉଁ ଆପଣମାନଙ୍କର ହୋଇଥିଲା ଇଣ୍ଟରଭ୍ୟୁ ଯାହା କିଛି, ତ ତେଣୁକରି ଆପଣଙ୍କ ପର୍ସନାଲ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଯାହାକି ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ ଡେଟ୍ ପଳେଇ ଆସିଛି, ଟାଇମିଂ ମଧ୍ୟ କୁହାଯାଇଛି, ଆପଣମାନଙ୍କର ଲୋକେସନ୍ ମଧ୍ୟ କୁହାଯାଇଛି। 29/7/2025ରୁ ଆପଣମାନଙ୍କ ଦେଖନ୍ତୁ, ଏଇ ଆମର ଯେଉଁ ରହିଛି, ଯେଉଁ ଥାନା ରହିଛି, ଏଇ ଥାନାରେ କ୍ୟାଣ୍ଡିଡେଟ୍ମାନଙ୍କୁ ଡକାଯାଇଛି। 30/7/2025ରୁ ଏଇ ଯେଉଁ ଥାନା ଯେଉଁ ଲେଖା, ଏଇ ଯେଉଁ ଥାନା ଯେଉଁ ଅଛି, ଏଇ ଥାନା ମାନଙ୍କର ଆପଣଙ୍କର ପିଲାମାନଙ୍କୁ ଡକାଯାଇଛି।